ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛତୁର ଏକଦମ ସୁପରଟେଷ୍ଟି ରେସିପି ତିଆରି କରିବା। ବିନା ପିଆଜ ରସୁଣ, ବିନା ମସଲା ବଟାରେ ଆମେ କେମିତି ଛତୁ ମସଲା ତିଆରି କରିବା। ବିନା ପିଆଜ ରସୁଣରେ ଛତୁ ତରକାରୀ କରିବା ପାଇଁ କହିଲେ ଟେନସନ୍ ଲାଗିଥାଏ। ଏହି ରେସିପି ଦେଖିଲା ପରେ ବିନା ପିଆଜ ରସୁଣରେ ଛତୁ ତିଆରି କରିବା ପାଇଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ଖାଇଲା ପରେ ଏଇ ଛତୁ ତରକାରୀ ଆପଣମାନେ ସବୁବେଳେ ଏହିପରି ହିଁ ତିଆରି କରିବେ। ତିଆରି କରିବା ତ ବହୁତ ସହଜ, କମ୍ ସମୟରେ ହେଇଯାଇଥାଏ। ରୁଟି, ଭାତ, ପରଟା ସହିତ ଖାଇବା ପାଇଁ ଦମଦାର ଲାଗିଥାଏ। ଏମିତି ଉପାୟରେ ଛତୁ ଥରେ ତିଆରି କରି ଖାଇଲେ ନା ବାରମ୍ବାର ଏମିତି ହିଁ ତିଆରି କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ, ଏଇଭଳି ନୂଆ ନୂଆ ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ବିନା ପିଆଜ ରସୁଣ ଛତୁ ମଟର ମସଲା କରିବା ପାଇଁ ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଉଛି। ତେଲ ଗରମ ହେଲା ପରେ ସୋରିଷ ହାଫ୍ ଚାମଚ ଦେଇଦେବା। ଏବେ ଆମେ ସେଥିରେ ଜିରା ହାଫ୍ ଚାମଚ ଦେଇଦେବା। ସୋରିଷ ଜିରା ଫୁଟି ସାରିଲା ପରେ ଏବେ ଆମେ ଛତୁକୁ ଦେଇଦେବା। ଛତୁ ମସଲା କରିବା ପାଇଁ ଏଠି ମୁଁ ପାଳ ଛତୁ ନେଇଛି। ଛତୁକୁ ଧୋଇକି ଭଲ ଭାବେ ଚିପୁଡ଼ିକି ଏଠି ମୁଁ ତେଲରେ ଦେଉଛି। ଛତୁକୁ ତେଲରେ ଦେଇ ସାରିଲା ପରେ ପ୍ରଥମେ ଛତୁକୁ ଆମେ ଭଲସେ ତେଲରେ ଭାଜି ନେବା, ଛତୁର କଞ୍ଚା ବାସ୍ନା ବାହାରି ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଛତୁକୁ କିଛି ସମୟ ଭାଜିଲା ପରେ ଏବେ ଛତୁରୁ ପାଣି ବାହାରି ଆସିଲାଣି। ଏହି ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତେଲରେ ଛତୁକୁ ଭାଜି ନେବା। ଯଦି ବିନା ମସଲା ବଟାରେ, ବିନା ପିଆଜ ରସୁଣରେ ଛତୁର ରୋଷେଇ କରିବା ପାଇଁ ଚାହୁଁଛନ୍ତି ନା, ଏମିତି ଉପାୟରେ ତିଆରି କରନ୍ତୁ, ଦେଖିବେ ଛତୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଛତୁ ଭାଜି ହେବା ଭିତରେ ଏବେ ଚାଲନ୍ତୁ ଆମେ ମସଲା ତିଆରି କରିନେବା। ମସଲା ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବାଉଲ ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଦହି 2 ଚାମଚ ଦେଇଦେବା। ଦହି ଦେଇସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ 1 କପ୍ ଭଳି ପାଣି ନେଉ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇସାରିଲା ପରେ ପାଣି ସହିତ ସମସ୍ତ ପ୍ରକାର ମସଲା ଗୁଣ୍ଡକୁ ଭଲସେ ଆମେ ଗୋଳେଇ ନେବା। ଦହି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏଇଠି ଆମର ଛତୁ ମସଲା କରିବା ପାଇଁ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ଛତୁ ତ ତେଲରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ଟମାଟୋକୁ ଦେଇଦେବା, ଗ୍ରୀନ୍ ମଟରକୁ ଦେଇଦେବା। ବର୍ତ୍ତମାନ ସେଥିରେ ତିଆରି କରିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ଆମେ ମସଲା ସହିତ ଛତୁ ମଟରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 3ରୁ 4 ମିନିଟ୍ କଷି ସାରିଲା ପରେ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ମଟର ସିଝିବା ପାଇଁ। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଛତୁ ମଟର ଭଲସେ ସିଝି ଆସିଲାଣି, ମସଲା ବି ଭଲସେ କଷି ହେଇ ଆସିଲାଣି। ଏବେ ଆମେ ତରକାରୀରେ 1 କପ୍ ଭଳି ପାଣି ଦେଇଦେବା। ଛତୁରେ ପାଣି ଦେଇସାରିଲା ପରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଛତୁ ମଟର ମସଲା ହେଇଗଲାଣି। ଏହି ସମୟରେ ଆପଣମାନେ ଗରମ ମସଲା, କଟା ଧନିଆ ପତ୍ର ବି ଦେଇପାରିବେ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ସୁପରଟେଷ୍ଟି ଛତୁ ମଟର ମସଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।